ପିଲେ, ତାଳ ଖାଇଯିବା। ହଁ ତ, ମୁଁ ତ ମୋର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ଆମ ଗାଁର ସବୁ ପିଲାମାନେ ଆମେ ଚାଲିଲୁ ତାଳ ସଜ ଖାଇବା ପାଇଁ। ଆଉ କିଛି ସମୟ ପରେ ଆମେ ଆସିକି ତାଳ ଗଛ ପାଖରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ମୋ ସାଙ୍ଗ ତାଳ ତୋଳିବା ପାଇଁ ଗଛରେ ଚଢିଲା। ଆଉ ତାପରେ ସେ ସବୁ ତାଳକୁ ଗଛରୁ ତୋଳିଦେଲା। ଆଉ ତାପରେ ଆମ ଗାଁର ବାନର ସେନା ମାନେ ସବୁ ତାଳକୁ ଆଣିକି ଗୋଟେ ଜାଗାରେ ଗଦେଇବାକୁ ଲାଗିଲେ। ଆଉ ତାପରେ ସବୁ ଯାକ ତାଳ ଆଣିକି ଗୋଟିଏ ଜାଗାରେ ଗଦା ହେଇଗଲା। ଆଉ ମୋ ସାଙ୍ଗମାନେ ତ ଛୋଟ ପିଲାଙ୍କ ଭଳିଆ ତାଳ ଉପରେ ଆସିକି ଖେଳୁଛନ୍ତି। ଆଉ ତାପରେ ଆମେ ସମସ୍ତେ ତାଳ ଖାଇବା ଆରମ୍ଭ କରିଦେଇଥିଲୁ। ଆଉ ୟାର ତାଳ ଖାଇବା ଦେଖିଲା ପରେ ଆମ ସମସ୍ତଙ୍କର ରିଆକ୍ସନ କିଛି ଏମିତିକା ଥିଲା। ଆଉ ତାପରେ ଆମେ ସମସ୍ତେ ମନ ଭରିକି ତାଳ ସଜକୁ ଖାଇଲୁ। ଆଉ ତାଳ ସଜ ବି ବହୁତ ସ୍ୱାଦିଷ୍ଟ ଲାଗୁଥିଲା।